ଭଲ କରି ଦେଖନ୍ତୁ ଏଇ ଭିଡ଼ିଓ। ଦ୍ୱନ୍ଦ୍ୱରେ ପଡ଼ିଥିବେ ନିଶ୍ଚୟ। କ'ଣ ଭାବୁଛନ୍ତି, ଏହା ସାଇକେଲ ନା ମଟର ସାଇକେଲ? ସାଇକେଲ ପରି ସିଟ୍ ଆଉ ହ୍ୟାଣ୍ଡେଲ ଅଛି। ଏହାକୁ ଯେ କେହି ଦେଖିଲେ କହିବ ସାଇକେଲ। ହେଲେ ବାସ୍ତବରେ ଏହା ଏକ ରୂପାନ୍ତରିତ ମଟର ସାଇକେଲ। ଏଥିରେ ବାଇକ୍ ଭଳି ଟାଙ୍କି ନାହିଁ, କିନ୍ତୁ ପେଟ୍ରୋଲରେ ଚାଲୁଛି। ବେଲ୍ ବଦଳରେ ବାଜୁଛି ହର୍ନ। ବାଇକ୍ ଭଳି ଫଟଫଟ ସାଉଣ୍ଡ ବି କରୁଛି। ଏହାକୁ ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି। ଏଭଳି କମାଲ କରି ଦେଖାଇଛନ୍ତି ବାଲିଗୁଡ଼ା ସହରର ଯୁବକ ମୁଜାହିଦ ଖାନ। ଗୋଟିଏ ସାଇକେଲକୁ ମୋଟର ସାଇକେଲରେ ରୂପାନ୍ତରିତ କରି ସେ ଏବେ ଚର୍ଚ୍ଚାରେ। ପୁରୁଣା ସାଇକେଲ ଫ୍ରେମ୍ରେ ମୋଟର ସାଇକେଲର ବିଭିନ୍ନ ଯନ୍ତ୍ରପାତି ଲଗାଇ ଅବିକଳ ମୋଟର ସାଇକେଲ ନିର୍ମାଣ କରିପାରିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଜାହିଦ ନିଜର ଦେଶୀ ବୁଦ୍ଧି ଲଗାଇ ଏହାକୁ ମାତ୍ର 10 ଦିନରେ କରି ଦେଖାଇଛନ୍ତି। ସେ ଆଜି ଯେଉଁ ସଫଳତା ହାସଲ କରିଛନ୍ତି, ଏଥିପାଇଁ ବାପା ହାମିଦ ଖାନଙ୍କୁ ଶ୍ରେୟ ଦେଇଛନ୍ତି। ଇଲେକ୍ଟ୍ରି ସାହିରେ ଏକ ସାଇକେଲ ମରାମତି ଦୋକାନ ଦେଇଛନ୍ତି ମୁଜାହିଦଙ୍କ ବାପା। ଦୋକାନରେ ବାପାଙ୍କୁ ସାଇକେଲ ସଜାଡୁଥିବା ଦେଖି ଦେଖି ଅନେକ କିଛି ଶିଖି ଯାଇଥିଲେ ସେ। ଏଇଠୁ ତାଙ୍କ ମନରେ ଜାଗ୍ରତ ହୋଇଥିଲା ଉତ୍କଣ୍ଠା। ବଡ଼ ହେଲେ ସାଇକେଲକୁ ମୋଟର ସାଇକେଲରେ ପରିଣତ କରିବାକୁ ପଣ କରିଥିଲେ ସେ। ଆଉ ଆଜି ସେ ଦେଖିଥିବା ସ୍ୱପ୍ନ ପୂରଣ କରିପାରିଛନ୍ତି।
ଛୋଟବେଳୁ ଏମ୍ ଥିଲା। ଦେଖିପାରୁଥିବେ, ପଛପଟେ ଆମର ସାଇକେଲ ଦୋକାନଟା ଅଛି, ବାବାଙ୍କର ସାଇକେଲ ଦୋକାନଟା ଅଛି। ସେଇଠୁ ଛୋଟବେଳୁ ମୋର ସବୁ କ'ଣ ନା ମଡ଼ିଫିକେସନ୍ ପାଇଁ ଟିକେ ସଉକ ଥିଲା। ତ ସେଇଥିପାଇଁ ଭାବୁଥିଲି ସବୁବେଳେ ଯେ ମାନେ ଛୋଟବେଳେ ସାଇକେଲ ପେଡ଼େଲ ମାରି ମାରି କେତେ ଚଲେଇବି। ତ ସେଇଠୁ ଦେଖିଲି କି ମାନେ ନେଟ୍ରେ ଦେଖୁଥିଲି, ସବୁ ଇଲେକ୍ଟ୍ରିକ୍ ଉପରେ ସବୁ କରୁଛନ୍ତି କି ମୋଟର ତିଆରି କରିକି ସାଇକେଲ ଲଗାଉଛନ୍ତି କିମ୍ବା ସାଇକେଲ ବି ମାର୍କେଟରେ ଆସିଲାଣି। ବଟ୍ ୟୁନିକ୍ ୱେରେ ଦେଖିଲେ ଯେମିତି ବାଇକ୍ର ଇଞ୍ଜିନ୍ କିଏ ଲଗେଇନି ସାଇକେଲରେ, ଯଦି ମୋଟର ସାଉଣ୍ଡ ସାଇକେଲ ଆସୁଥିବ ବୋଲେ ବି ୟୁନିକ୍ ରହିଯାଉଛି। ସେମିତି ଗୋଟେ ଛୋଟବେଳୁ ସ୍ୱପ୍ନ ଥିଲା, ସେମିତି ଗୋଟେ ମୁଁ ସାଇକେଲଟା ବନେଇଛି।
ଦେଶୀ ବୁଦ୍ଧି ଖର୍ଚ୍ଚ କରି ମାତ୍ର 10 ଦିନରେ ଗୋଟିଏ ସାଇକେଲକୁ ମୋଟର ସାଇକେଲରେ ପରିଣତ କରିପାରିଛନ୍ତି। ଏଥିପାଇଁ ତାଙ୍କୁ 25,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। 1 ଲିଟର ପେଟ୍ରୋଲ ପକାଇଲେ ଏହି ଗାଡ଼ି 90 କିଲୋମିଟର ପର୍ଯ୍ୟନ୍ତ ଗଡୁଛି। ହାତରେ ତିଆରି କରିଥିବା ମୋଟର ସାଇକେଲ ଧରି ସେ ବଜାର ବୁଲିବା ସହ ଫୁଲବାଣୀ ଯାଏ ଚଲାଇ ଯାଇଥିବା କହିଛନ୍ତି। ତାଙ୍କ ହାତ ତିଆରି ସାଇକେଲ ଦେଖିବାକୁ ଆଉ ଚଲାଇବାକୁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ମୁଜାହିଦ ଏବେ ଭୁବନେଶ୍ୱର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏମ୍ସିଏ ପାଠ ପଢୁଛନ୍ତି। ଆଗକୁ ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଖୁବ୍ କମ୍ ଖର୍ଚ୍ଚରେ ଏଭଳି ମୋଟରସାଇକେଲ ନିର୍ମାଣ କରିପାରିବେ ବୋଲି ସେ କହିଛନ୍ତି। ବାଲିଗୁଡ଼ାରୁ ଅସିତ ବେହେରାଙ୍କ ରିପୋର୍ଟ, ପ୍ରମେୟ.କମ୍।